Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣଙ୍କର ଓସେପା ତରଫରୁ ଗୋଟେ ମେସେଜ୍ ଆସିଛି, ସେ ବିଷୟରେ ଆଲୋଚନା କରିବା। ତା ସହିତ ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ କଟକରୁ ଆସିଛି ଗୋଟେ ମେସେଜ୍, ଯେଉଁଟାକି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ପାଇଁ କ'ଣ ଅଛି, କେବେ କ'ଣ ତାର ସିଡ୍ୟୁଲ୍ଟା ଅଛି ଦେଖିବା। ତ ଓସେପାର ଯେଉଁଟା ଆପଣଙ୍କର ମେସେଜଟା ସବୁ ଟିଚରମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପାର ID ପାଇଁ ଯେଉଁଟା ଅଛି ସେଟା ଦେଖିବା। ତ ଏଥର ଆପଣ କେତେ ଇମ୍ପୋର୍ଟାଣ୍ଟ ଆମେ ଜାଣିପାରୁଛନ୍ତି ମେସେଜଟା, ଯେଉଁଟାକି 11 ତାରିଖ 11/11/2022ରେ, 2024ରେ ହେଇଛି। ଆଗେ ଦେଖିଦେବା ଚାଲନ୍ତୁ ବୋର୍ଡ଼ ପକ୍ଷରୁ କ'ଣ ଆସିଛି। ଦେଖନ୍ତୁ, ଆପଣଙ୍କର ବୋର୍ଡ଼ ପକ୍ଷରୁ ଆପଣଙ୍କର ପଳେଇ ଆସିଛି ଆପଣଙ୍କର ସିଡ୍ୟୁଲ୍ଟା। 21/2/2025ରେ ଆପଣଙ୍କର MIL Odia ଅଛି ଆଉ ହିନ୍ଦୀ ଅଛି, ଆପଣଙ୍କର ଯେଉଁ ଫାର୍ଷ୍ଟ ଲାଙ୍ଗୁଏଜ୍ ଯେଉଁଟା ରହିଲା। ତାପରେ 24 ତାରିଖରେ, 21 ପରେ 24 ତାରିଖରେ ଆପଣଙ୍କର ଇଂଲିଶ ରହିଲା। ତାପରେ ଆପଣମାନଙ୍କର 25 ତାରିଖ, 25 ତାରିଖ ପରେ ଆପଣ 24 ପରେ 25 ତାରିଖ ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ରହିଲା। 27 ତାରିଖ ଆପଣଙ୍କର ମ୍ୟାଥମେଟିକ୍ସ। ତା ସହିତ ଆପଣମାନଙ୍କର ତାପରେ ଆପଣମାନଙ୍କର 28 ତାରିଖ ଆପଣମାନଙ୍କର ରହିଲା, ଆପଣଙ୍କର 28 ତାରିଖ ରହିଲା ଆପଣଙ୍କର ସଂସ୍କୃତ ରହୁଛି। ତାପରେ ଆପଣଙ୍କର ବିଜ୍ଞାନ, ତାପରେ ସୋସିଆଲ୍ ସାଇନ୍ସ, ଯେଉଁଟା ଆପଣଙ୍କର 6 ତାରିଖ ଆପଣଙ୍କର ସଂସ୍କୃତ ମାଧ୍ୟମ ପାଇଁ ସେଟା ମଧ୍ୟ ହେଇପାରୁଛି ପେପର୍ ଟୁରେ। ତେଣୁ ଆପଣଙ୍କର ଏଇଟା ଥିଲା ଆଜି ରେଗୁଲାର ଆଉ ଏକ୍ସ ରେଗୁଲାର ପାଇଁ ଆପଣଙ୍କର ଥିଲା। ତାପରେ ଆମେ ନେକ୍ସଟ ଦେଖିବା ଆପଣଙ୍କର ଓସେପା ତରଫରୁ କ'ଣ ଅଛି। ଦେଖନ୍ତୁ, ଶ୍ରୀମତୀ ଅନନ୍ୟା ଦାସ, IAS, state project director ରହିଲେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଆସିଛି ସବୁ। କ'ଣ ଦେଖନ୍ତୁ, SOP creation for the APAAR ID to the all student and the school classes under the UDISE Plus 2024। ସମସ୍ତଙ୍କର UDISE ପ୍ଲସ୍ରେ ଆପାର ID ଖୋଲିବା ପାଇଁ କୁହାଯାଇଛି। ଦେଖନ୍ତୁ, I am to say that APAAR UDISE portal for the data updation for the APAAR ID generation and the validation for the 2024-25 is already opened for the student of the all primary, secondary and the senior secondary school. SOP creation of APAAR ID of the student ଆପଣ କେମିତି ହେବ, conducting the structural of the parent teacher ଆପଣଙ୍କର ମିଟିଂ ହେବ, PTMଟା। PTMରେ ମିଟିଂ ହେଇସାରିଲା ପରେ ଆପଣମାନଙ୍କର କନସେଣ୍ଟ ଫର୍ମଟା ସିଗ୍ନେଚର୍ ହେବ। ତା ସହିତ training of the school administration of the UDISE Plus portal and APAAR ID generation. APAAR ID generation ପାଇଁ ଟ୍ରେନିଂ ମଧ୍ୟ କରାଯିବ। Establishing the robust monitoring mechanism. ତା ସହିତ ensuring the APAAR ID to be printed on the student ID card. Student ID card printing ହେଇକି ତା ଦେହରେ ଆପାର IDଟା ମେନସନ୍ କରାଯିବ ଛୁଆଙ୍କର। ତା ସହିତ କମନ୍ ସର୍ଭିସ୍ ସେଣ୍ଟର, ଯେଉଁଟା ଆପଣଙ୍କର ଜନସେବା କେନ୍ଦ୍ର, to help all school for issue like the correction of the name, student Aadhaar correction and the parents and the printing identity card after the APAAR ID validation. You ତେଣୁ ଲାଷ୍ଟ ଆପଣ କ'ଣ ଲେଖିଛି, you are requested to accelerated the expand the APAAR ID creation process to reach the saturation of the all earliest. ତାହେଲେ ଆପଣମାନଙ୍କର ଯେତେ ଜଲ୍ଦି ହେଇପାରିବ ଆପାର ID creation ପାଇଁ ଆପଣଙ୍କର ଓସେପାର ଏଟା ଚିଠି ପଳେଇ ଆସିଛି, ଯେଉଁଟାକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଦେଇଛନ୍ତି, ଯେଉଁଟାକି ସବୁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ତା ସହିତ ଆପଣମାନଙ୍କର ସ୍କୁଲର ସମସ୍ତ ଟିଚର ଆଉ HM ମାନଙ୍କ ପାଇଁ ମଧ୍ୟ ଏଇଟା ଭ୍ୟାଲିଡ଼ିଟି। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ସରେ ଯେତିକି ଥିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।